ଆପଣମାନଙ୍କୁ ଦେଖା କରିବା ପାଇଁ 2 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରିଛି ବାହାରେ। ଆପଣ ଆଜ୍ଞା, ଆରେ ବାପରେ, ସାର୍ କହିଲେ ଆମେ ଆପଣଙ୍କୁ ଦେଖିବାକୁ 10 ଦିନ ଆଗରୁ। ସାର୍, ମୁଁ ତ 10 ଦିନ ଆଗରୁ ଜାଣି ବି ନଥିଲି ମୁଁ ଆସୁଛି ବୋଲି। ਪਰ ମୋର ଭାଗ୍ୟ, ମୁଁ ରାତି 2ଟା ବେଳେ ବି ଆସିଲା ବେଳକୁ ଏତେ ସାରା ଲୋକମାନଙ୍କ ସାଙ୍ଗରେ ଦେଖା ହବାକୁ ମତେ ଚାନ୍ସ ମିଳିଲା। ଭାଇମାନେ, କାହିଁ ଠିଆ ହେଇଛ? ଚେୟାର ଖାଲି ଅଛି, ବସି ପଡନ୍ତୁ। ତ ମତେ ଗୋଟେ କଥା କୁହନ୍ତୁ, ଆପଣମାନେ ସବୁ ଆସି ଯାଇଥିଲେ ନା ଆସିନଥିଲେ? ମୁଁ ଅପେକ୍ଷା କାହିଁକି କରିଥିଲି? ଆସି ଯାଇଥିଲେ? ଭାଉଜମାନଙ୍କ ସଂଖ୍ୟା ବୋଧେ ଆଜି ଅଧିକା ଅଛି ଭାଇମାନଙ୍କଠୁ। ହଁ, ଭାଇମାନଙ୍କଠୁ ଭାଉଜମାନେ ଆଜି ଡମିନେଟ୍ କରୁଛନ୍ତି। ଆଚ୍ଛା ଭାଉଜମାନେ, ଘରେ କଣ ସବୁ ବନେଇଥିଲେ ଆଜି ଖାଇବାକୁ? କିଛି ନେଇକି ଆସିଛନ୍ତି କି ମୋ ପାଇଁକା? ଭୁଲ ସେ କଣ ଆଣିଛ? ବାଦାମ ଭଜା। ଆରେ ହେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବାଦାମ ଭଜା ପ୍ୟାକେଟ। ହଉ, ଠିକ ଅଛି, ସେଇ ବାଦାମ ଭଜା ହିଁ ଦେଇଦବ, ଗଲାବେଳକୁ ଖାଇକି ଯିବି। ଆଉ ତମମାନେ କିଛି ଆଣିଛ ମୋ ପାଇଁ? କଣ? ହେ ଭଗବାନ, ସଫଲ ବ୍ରାଣ୍ଡ ଆମ୍ବାସେଡର ବୋଧେ ତମମାନେ। ନା ନା, ସେଇଟା ନୁହଁ, ଖାଇବାକୁ କିଛି ଖାଇବାକୁ ଆଣିବ? ବାଦାମ, ଖାଲି ବାଦାମ। ଏଇଠି ଗୋଟେ ବାଦାମ ମେଣ୍ଢା ମୁଣ୍ଡିରେ ବାଦାମ। ଭାଇ ସେଇଠି କଣ ମଟର ଦେଲେଣି। ଆଚ୍ଛା, ଏଇଠି ବାଦାମ ଆଉ ରାତି 2ଟା ବେଳେ କୋଉ ହୋଟେଲରେ ମିଳିବ ଆଜ୍ଞା? ମଟନ ମିଳିବ? ହଉ, ତାହେଲେ ଆପଣମାନଙ୍କ ଘରକୁ ଯିବି, ବିରିୟାନୀ ଆଉ ମଟନ ଖାଇକି ଯିବି। ହଉ, ତାପରେ ଆପଣ ଖାଇବାକୁ ଦେବେ। ତାପରେ ଯଦି ଆପଣଙ୍କୁ ମୁଁ ଦେଖା ଦର୍ଶନ ପାଇବିନି, ମୁଁ ଉପାସ ରହିବି। ଆପଣ ଆଗରେ ବସିବେ, ମୁଁ ତାହେଲେ ସାର୍ ଗଲା ବେଳକୁ ଆପଣଙ୍କ ପଛେ ପଛେ ଯିବି। ବାସ୍, ଏଇଠି ତ ସାର୍ ଫୋନଟା ରଖୁନାହାନ୍ତି, ଏନ୍ଜୟ କରିବେ। ଫୋନ କେତେ ଷ୍ଟୋରି ଦେବେ ସେତିକି ସାର୍ ହେଇଗଲା, ଆଜି ଷ୍ଟୋରି ପାଇଁକା ହେଇଗଲା। ଆଚ୍ଛା, ଏଠିକି ଛୋଟ ଛୁଆ କିଏ ଅଛ? ତମେ ମାନେ ଛୋଟ ଛୁଆ, ମୁଁ କଣ ଛୋଟ ଛୁଆ କି ଡାନ୍ସ କରିବ ମୋ ସାଙ୍ଗରେ? କରିବ? ଭାଇମାନେ, ତମକୁ ମୁଁ କଣ କହିଲି? ଛୋଟ ଛୁଆ, ତମେ ଛୋଟ ଛୁଆ, ତମ ବୟସ ଜାଣିଛ? ତାହେଲେ ମୁଁ ଜନ୍ମ ହେଇନି, ତମେ 2 ବର୍ଷ। ଆଚ୍ଛା ହଉ, ଏଇଠି ଗୋଟେ କିଏ ଭଉଣୀ କହୁଥିଲେ ନାଚିବେ ବୋଲି, କୁଆଡେ ଗଲେ? କରିବ ଡାନ୍ସ? ସାର୍ ରଖିଥାନ୍ତୁ, ଗଲା ବେଳକୁ ଖାଇବି। ସାର୍, ଏବେ ଏଇଠି ବସିକି କେମିତି ଖାଇବି? ସାର୍ ମତେ ଏଠି ବାଦାମ ଭଜା ଦେଲେନି। ଭଗବାନ, ବାପରେ, ବାଦାମ ଏଇଠି। ଆଚ୍ଛା, ତମେ ଡାନ୍ସ କରିବ ମୋ ସାଙ୍ଗରେ? କରିବ? ପଳେଇ ଆସ, ଆସିଯାଅ। ଆଚ୍ଛା, ଆଉ ଗୋଟେ କଥା, ସାର୍ ମାନେ, ଭାଇ ମାନେ, ଭାଉଜ ମାନେ, ଭଉଣୀ ମାନେ, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ମୁଁ ଡାନ୍ସ କଲା ବେଳକୁ ମୁଁ ଯେମିତି ଏକଲା ନାଚିବିନି, ଆପଣମାନେ ସେଇଠି ଯେମିତି ନାଚିବେ। ଡନ୍ ଡନ୍ ତ? ଆପଣ ବଡ ଭାଇ, ବଡ ଭାଇ ସାର୍, ସାର୍ ଭାଇ, ସାର୍ ମାନେ ଏକଲା ଡାନ୍ସ କଲେ ମୁଁ ଭଲ ଲାଗିବିନି ନା, ଆପଣମାନେ ସେଇଠି ଟିକେ ଡାନ୍ସ କରୁଥିବେ। ହେଲା, ଡନ୍? କଣ ହଁ ଟିକେ ଭାଉଜ ମାନେ ମାନୁନାହାନ୍ତି?
ହଁ।
ହଁ, ହଁ ଟା କେମିତି କୁହନ୍ତି? ହଁ, ଆପଣମାନଙ୍କୁ ବି ଶିଖେଇବି, ଟିକେ ହଁ ଟା କୁହନ୍ତୁ। ଛୋଟ ଛୁଆ ଫୋନ ଧରୁଛ, ଛୋଟ ଛୁଆ ଆସିକି ଡାନ୍ସ କରିବନି ମୋ ସାଙ୍ଗରେ। କେହି ଗୋଟେ ଛୋଟ ଛୁଆ ଆସୁନ ମୋ ସାଙ୍ଗରେ ନାଚିବା ପାଇଁ। ହଉ ଛାଡ, ତମେ ଆସିବ? ଆସ। ବା, ଜଣେ ମାତ୍ର ଆସିଲେ ଡାନ୍ସ କରିବେ, ବଟ୍ ତମେ ଆସିବ କେମିତି? ତମେ ତମ ଚେୟାରଟା ନେଇ ଆସ। ଦି ଜଣ ଆସିଲେଣି, ପ୍ଲିଜ ଯଦି ଏଇ ଦି ଜଣଙ୍କୁ କିଏ ଉପରକୁ। ଆହା, ବାପରେ, ମୋ ହାତରେ ବହୁତ ପଡିଯିବ, ପଡିଯିବ, ଥାଉ ଥାଉ। ଆଚ୍ଛା, ୱାଓ, ମ୍ୟୁଜିକ ପ୍ଲିଜ। ଆଉ ସାର୍ ମାନେ ସବୁ ଯେମିତି ଡାନ୍ସ କରିବେ ମୋ ସାଙ୍ଗରେ। ମ୍ୟୁଜିକ।
ଅଛି ଟିକେ ଅଛି କଞ୍ଜୁସି ଟିକେ ବୋଧେ। ଭାଇମାନେ ତାଳି ଟିକେ ମାରୁନାହାନ୍ତି। ମତେ କଣ ଲାଗୁଛି କହିଲେ, ଯେମିତି ଛୁଆମାନଙ୍କୁ 5ଟା ଚକୋଲେଟ ଦିଆହେଇଥାଏ, କୁହାଯାଏ ସଞ୍ଚୟ ମାନେ କମ କମ କରିକି ଖାଇବୁ, ନହେଲେ ସରିଯିବ, ସେଭ୍ କର, କମ ଖା। ସେମିତି ବୋଧେ ଆପଣଙ୍କୁ 5ଟା ମିଳିଛି ତାଳି। ଟୋଟାଲ ଏଇ ସିଜନରେ 5ଟା ତାଳି, ଗୋଟେ ଗୋଟେ ତାଳି ବୋଧେ ମାରିବେ। ସେମିତି କିଛି ହେଇଛି କି? ଆରେ ସାର୍, ଏବେ ଟିକେ ସରିଯାଉ ପ୍ରୋଗ୍ରାମ, ତାପରେ ସେଲ୍ଫି ଭିଡିଓ ସବୁ ରିଲ୍ ବନେଇଦବା ଆମେ। ଓକେ ସାର୍, ଆପଣ ତାଳି ମାରିଲେ, ନାଚିଲେ, ଖାଲି ଫୋନ ଧରିକି ଫଟୋ। ସାର୍, କଣ କରିବେ ତ ଫଟୋ? ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ନାଇଁ ସାର୍, ଆସିବେନି କାହିଁକି? ଏ ମେଣ୍ଢାମୁଣ୍ଡି ଜାଗା ମତେ କଣ ମାନେ ଗୋଟେ ଥର ହିଁ ଡାକିବ? ଆଉ ଡାକିବେ ନା? ଆଜ୍ଞା, ଆମେ ରାଗୁଛୁ? ନାଇଁ ସାର୍, ମୁଁ ତ ମେଣ୍ଢାମୁଣ୍ଡି ଜାଗାକୁ ବହୁତ ଭଲ ପାଇବା, ମାନେ ଏତେ ଭଲ ପାଇବା ଦେଲି ଯେ 2 ଘଣ୍ଟା ଅପେକ୍ଷା କଲି ଆପଣଙ୍କୁ ଦେଖା କରିବା ପାଇଁ। ଏମିତି ସାର୍ କୋଉଠି ମୁଁ ଆଜି ଯାଏଁ ଅପେକ୍ଷା କରିନଥିଲି। ବହୁତ ଭଲ ପାଇବା। ତ ସେଇ ଯୋଉ ମେଣ୍ଢାମୁଣ୍ଡି ରାସ ପୂଜା କମିଟିକୁ ବହୁତ ବହୁତ ଧନ୍ୟବାଦ ଯେ ମତେ ଏଇଠିକୁ ଇନଭାଇଟ୍ କରିଛି। ଆଣ୍ଡ ସ୍ପେଶାଲି ଆମ ସମସ୍ତଙ୍କର ଫେଭରେଟ ସନ୍ଦୀପ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆଉ ଟିକେ ଶୁଣନ୍ତୁ, ତାଳିଟା କେମିତି ମରାଯାଏ ମୁଁ କହିବି ଭାଉଜମାନଙ୍କୁ। ଦେଖ ଭାଇମାନେ, ତମକୁ ଶିଖିବା ଦରକାର। ଏମିତିଆ ଏମିତିଆ, ବାସ୍ ବାସ୍, thank you so much. ଆଚ୍ଛା, ଗୋଟେ କମ୍ପିଟିସନ କରିବା, ଭାଉଜମାନଙ୍କୁ ଟିକେ ଇନଭଲ୍ଭ କରିବା। ଆମର ଏଇ ଯୋଉ ପାର୍ଟି ଯାହା ବି ଆମର ଚାଲିଛି ଗେଟ୍ ଟୁଗେଦର କି ଯାହା ବି, ଭାଉଜମାନେ ବହୁତ ସ୍ଲୋ ହେଇଯାଇଛନ୍ତି। ଦିଥର I love you କହିବି, ଗୋଟେ ଥର ଆପଣମାନଙ୍କ ପାଇଁକା, ଗୋଟେ ଥର ଆପଣଙ୍କର ତାଙ୍କ ପାଇଁକା, ମାନେ ଭାଇମାନଙ୍କ ପାଇଁକା। ତ ଦେଖିବା ଭାଇମାନେ ଜିତୁଛନ୍ତି ନା ଆପଣମାନେ ଜିତୁଛନ୍ତି। ଡନ୍, ଦେଖିବା। ଭାଉଜ ଗ୍ରୀନ ଶାଢୀରେ ବଢିଆ ଦିଶୁଛନ୍ତି, ଟିକେ ତାଳି ମାରନ୍ତୁ। ତ ଭାଇମାନେ କମ୍ପିଟିସନଟା କରିବା। ଏପଟେ ବି ଯୋଉ ଭାଉଜମାନେ ବସିଛନ୍ତି, ଆପଣମାନେ ଭାଇଙ୍କ ସପୋର୍ଟରେ ବାହାରିବେନି, ଆପଣମାନେ ଭାଉଜଙ୍କ I love you, I love you କହିବେ, ନହେଲେ ଆପଣମାନେ ହାରିଯିବେ। ହେଲା, ଆଗ ଭାଇମାନଙ୍କର କରିବ ନା ବହୁତ ଭାଉଜମାନଙ୍କ କରିବା? ଆଗ ଆପଣଙ୍କର? ହଉ, ଆଗ ଭାଇମାନଙ୍କ ପାଇଁ କରିଦବା। I love you. ଆରେ ଆପଣ କଣ ଲାଷ୍ଟ ସାର୍ ଅପେକ୍ଷା କରୁଛନ୍ତି? ସରିଗଲା ପରେ କହିବେ? ସାର୍, ଆପଣ ହରେଇ ଦଉଛନ୍ତି ଭାଇମାନଙ୍କୁ। ଛାଡ଼ନ୍ତୁ, ଏବେ ଭାଉଜମାନେ, ଯେମିତି ଭାଉଜମାନେ ମତେ ଜିତେଇବେ, ମୁଁ ଆପଣଙ୍କ ଟିମରେ। ଡନ୍। ଏପଟେ ବି ଯୋଉମାନେ ବସିଛନ୍ତି, ଓକେ, I love you. ଦେଖନ୍ତୁ ଭାଇମାନେ, ଆପଣମାନଙ୍କ ସଂଖ୍ୟା ମୁଁ ଜାଣିନି ଆପଣଙ୍କର ଅଧିକା କି ଭାଉଜମାନଙ୍କର ଅଧିକା। ଭାଉଜମାନେ ଜିତିଗଲେ। ଆପଣମାନେ ଆଜି ଟିକେ ସ୍ଲୋ ଅଛନ୍ତି ବୋଧେ, ଫର୍ଷ୍ଟ ନାଇଟଟା ବୋଲି ଟିକେ ସ୍ଲୋ ଅଛନ୍ତି ନା? ନା ଶୀତ ପଡ଼ିଲାଣି? ଶୀତ ବି ପଡ଼ିଲାଣି ନା? ହଁ, ବଟ୍ ମୁଁ ଥରେ ଆପଣ ଜ୍ୟାକେଟ ପିନ୍ଧିକି ଆସିଛନ୍ତି, ମୁଁ ଜ୍ୟାକେଟ ପିନ୍ଧିନି, ତଥାପି ଝାଳ ବାହାରିଲାଣି ମୋର। ବାବା, ଭାଇ କହୁଛନ୍ତି I am ବିନା ଜ୍ୟାକେଟ। ଆଚ୍ଛା, ଆମ ଆର୍ଟିଷ୍ଟ ମାନଙ୍କୁ ଗୋଟିଏ ଜିନିଷ ଭଲ ଲାଗେ, ସେଇଟା ହଉଛି ଟିକେ ତାଳି, ଟିକେ ହୋ ହଲ୍ଲା। ଏଇଠି ମତେ କଣ ଲାଗୁଛି କହିଲେ, ମୁଁ ଗୋଟେ ସ୍କୁଲର ଫଙ୍କସନରେ ଅଛି ଆଣ୍ଡ ସେ ଫଙ୍କସନରେ ଡିରେକ୍ଟର, ପ୍ରିନ୍ସିପାଲ ଏମାନେ ଷ୍ଟେଜରେ ଅଛନ୍ତି ଆଣ୍ଡ ଆପଣମାନେ ଏମିତି ଚୁପ୍ ହେଇକି ବସିଛନ୍ତି। ମୁଁ ଜମା ଟିଚର ନୁହଁ, ମୁଁ ଜମା ଡିରେକ୍ଟର ନୁହଁ, ମୁଁ ଜମା ପ୍ରିନ୍ସିପାଲ ନୁହଁ। ମୁଁ ଆସିଛି ତାକି ଆପଣମାନେ ଆଜି ଏଇ ଅଧଘଣ୍ଟେ ହୋ ହଲ୍ଲା କରିବେ, ମଜା କରିବେ, ମସ୍ତି କରିବେ, ମତେ ମନେ ପକେଇବେ। ଆରେ ଭାଇମାନେ, ଖାଲି ତମ ପାଖକୁ ଗଲେ ଏପଟକୁ କିଏ ଆସିବ? ତମେ ମାନେ ଟିକେ ଭାବିଦିଅ ଯେ ସ୍କୁଲରେ ଆଜି ଫଙ୍କସନ, ଆଉ ତମେ ପୁରା ତମକୁ ଟିଚର ମାନେ ଛାଡି ଦେଇଛନ୍ତି ଖୋଲା ଛୋଟ, ସେଇ ହିସାବରେ ଚିଲାଅ ହେଲା। ଆରେ ସେତିକି ଥାଉ, ସେତିକି ଥାଉ, ନହେଲେ ମତେ ବାହାର କରିଦେବେ। ସୋ ଗୋଟେ ଫିଲ୍ମ ଆସିଥିଲା ଏବେ ରିସେଣ୍ଟଲି ଦଶହରାରେ, କଟକ ଶେଷରୁ ଆରମ୍ଭ। ଯୋଉ ଭାଇ ଭଉଣୀ ମାନେ ଅଛନ୍ତି ଇନଷ୍ଟାଗ୍ରାମରେ, ଟିକେ ହାତ ଉଠେଇଦେଲା। ଏତେ କମ ଲୋକ ଇନଷ୍ଟାଗ୍ରାମରେ, ଏତେ ଭଲ ଗାଁଟା। ସାର୍, ପୁନମ ମିଶ୍ର ଅଫିସିଆଲ ଅଛନ୍ତି, ଭାଇ ଅଛନ୍ତି, ଭାଇ ଆମର ସବୁଥିରେ ଅଛନ୍ତି। ଆଚ୍ଛା, ଏପଟେ କେହି ଇନଷ୍ଟାରେ ନାହାନ୍ତି?
ସାର୍, ହାତ ଉଠଉନାହାନ୍ତି ଟିକେ। ସାର୍, ଆପଣ ଅଛନ୍ତି? କାହିଁ ସମୟ ନଷ୍ଟ କରିବେ ନାଇଁ। ସାର୍, ଫେସବୁକ୍, ୟୁଟ୍ୟୁବ ଦେଖୁଛନ୍ତି ନା ଦେଖୁନାହାନ୍ତି? ସାର୍ ଆମର ଭଲ ଲୋକ। ସାର୍ ଆମର ସୋସିଆଲ ମିଡିଆରେ ଟାଇମ ୱେଷ୍ଟ କରିବାର ନାହିଁ। ଟାଇମ ମିଳୁନି ନା ସାର୍। ସାର୍, ଆଜି ତ ଟାଇମ ନେଇକି ଆସିଛନ୍ତି ମୋ ପାଇଁକା ଅଧଘଣ୍ଟେ। ସାର୍, ସେ ଅଧଘଣ୍ଟା ଟିକେ ତାଳି ବାଳି ମାରୁନାହାନ୍ତି। ମତେ ଶୁଭା ଯାଉନି ସାର୍ ଟିକେ। ଯୋଉ ଥଣ୍ଡାରେ ନା ଟିକେ କାନକୁ ଟିକେ କମ ଶୁଭୁଛି। ବାସ୍। ନା ନା ନା, ମୁଁ ଏଇଭଳିଆ କହିଲି କାରଣ ମାଇକଟା ଧରିଛି ନା, ମାଇକଟା ଭାଙ୍ଗିଦେଲେ ମତେ ରଖିଦେବେ ସାର୍। ଏଇ ପାର୍ବତୀ ଗଣନାଟ୍ୟ ମତେ କହିବ, ରହିଯା ତୁ ଆମ ମାଇକ୍ ଭାଙ୍ଗିଛୁ। ସେଇଥିପାଇଁକା ମୁଁ କମ ଇଏରେ ତାଳି ମାରୁଛି। ତ ଗୋଟେ ଫିଲ୍ମ ଆସିଥିଲା କଟକ ଶେଷରୁ ଆରମ୍ଭ, ଜାଣିଛନ୍ତି କୋଉମାନେ? ଗୋଟେ ସୁନ୍ଦରିଆ ଗୀତଟେ ଆସିଥିଲା ରଙ୍ଗଲତା। କେତେଟା ଝିଅ ରିଲ୍ସ ବନେଇଛ କହିଲ? ପୁଅମାନେ ବନେଇ ଦେଇଛନ୍ତି ଆମର, ଝିଅମାନେ ବନେଇନ? ଆରେ, ଏଇ ଯୋଉ ମୋର ସବୁ ସାଙ୍ଗମାନେ ଆସିଥିଲେ ନାଚିବାକୁ, କୁଆଡେ ଗଲେ? ଆରେ, ସେ ସାଙ୍ଗମାନେ କଣ ପଳେଇଲେ କି ନାଚିକି? ତମେ ରିଲ୍ସ ବନେଇନ? ବନେଇଥିଲ ରଙ୍ଗଲତାରେ? ବାସ୍, ଏବେ ତମ କାମ ହେଲା ଏଇଠି ଯୋଉମାନେ ବସୁଛନ୍ତି ତାଙ୍କୁ ନଚେଇବା। ସେଇଟା ତମ କାମ। ତାଙ୍କ ସାଇଡରେ କି ମାମା ବସିଛନ୍ତି? ନାଇଁ, ମାମା ତ ଦିଶୁନାହାନ୍ତି। ଭାଉଜ, ଭାଇ, ମାଇଁ। ଆଚ୍ଛା, ମାଇଁ ଟିକେ ଡାନ୍ସ ହେଇଯାଉ। ଭାଇ, ମାମୁଁ କିଛି କହିବେନି। ମାମୁଁ ଆସିଛନ୍ତି କି? ଆସିଛନ୍ତି? ମାମୁଁ କୋଉ ପଟେ ବସିଛନ୍ତି? ପଳେଇଲେଣି। ବାସ୍, ମାମୁଁ ବି ପଳେଇଲେଣି। ମାଇଁ, ମାଉସୀ, ପିଇସି ସମସ୍ତଙ୍କୁ ଅନୁରୋଧ, ଏଇ ଅଧଘଣ୍ଟାଟା ପୁରା ଭୁଲି ଯାଆନ୍ତୁ କି ଅଛନ୍ତି, ମୋ ସାଙ୍ଗେ ଟିକେ ହଙ୍ଗାମା କରିଦିଅନ୍ତୁ, ଟିକେ ଡାନ୍ସ ଫାନ୍ସ କରନ୍ତୁ। ଡାନ୍ସ ଶିଖୁଛନ୍ତି। ଆଉ ଆପଣ ଖାଲି ବସିକି ଚିଲେଇ ଦଉଛନ୍ତି, ବସି ପଡୁଛନ୍ତି। ହଉ, ସାର୍ ମାନେ, with due respect to everybody here, ଟିକେ ପ୍ଲିଜ ଡାନ୍ସ କରନ୍ତୁ ମୋ ସାଙ୍ଗରେ। ସାର୍ ଡାକିଲି। କଣ କଣ? ନା, ମୁଁ ସାର୍ ଡାକିଲି। ସାର୍, ଆପଣ ତ ମୋର ବଡ ଭାଇ। ହଁ, ଆଉ ସବୁ ସାର୍, ଏଇ ଯୋଉମାନେ ବି ବସିଛନ୍ତି, ସାର୍ ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଏବେ ଆମେ ଗୋଟେ ବଢିଆ ଗୀତରେ ଡାନ୍ସ କରିବା and ଆପଣମାନେ ସମସ୍ତେ ନାଚିବେ। ଡନ୍ ଡନ୍? ହଁ କହୁଛନ୍ତି ନା ନାଇଁ କହୁଛନ୍ତି? ଟିକେ ହଁଟା ହେଇଯାଉ, ହେଲେ ମୁଁ ଯାଇକି ଭୁବନେଶ୍ୱର କହିବି କି ଆସିଥିଲି ଗୋଟେ ଗାଁକୁ ମେଣ୍ଢାମୁଣ୍ଡି and ସେଇଠି ଲୋକମାନେ ଏତେ କୋଅପରେଟିଭ। କହିବି ତ? ବାସ୍, ରଙ୍ଗଲତା ପ୍ଲିଜ।